କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ମେଳନ ପଡ଼ିଆରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ମେଳନ ପଡ଼ିଆକୁ ଦାନପୁରର ବିମାନ ଆସିବା ସମୟରେ କିଛି ସ୍ଥାନୀୟ ଯୁବକ ସେମାନଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ। ଏନେଇ ଦାନପୁର ଗାଁର କିଛି ଲୋକ ବିରୋଧ କରିବା ସହ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଘଟଣାକୁ ନେଇ ଦାନପୁର ଓ ହରିଅଙ୍କ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା। ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ମଧ୍ୟ ସ୍ଥିତିକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଗୋଷ୍ଠୀ ସଂଘର୍ଷ ଜାରି ରହିଥିଲା। ଏନେଇ ଦାନପୁରରୁ ଆସିଥିବା 9ଟି ବିମାନ ମେଳଣ ପଡ଼ିଆରୁ ଫେରି ଯାଇଥିଲେ। ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ମେଳଣ ପଡ଼ିଆରେ ଗୋଷ୍ଠୀ ସଂଘର୍ଷ, ଜଣେ ଏଥିରେ ଅଟକ ରହିଛନ୍ତି। ପୋଲିସ ପଚରାଉଚରା ଜାରି ରଖିଛି। ଅନେକ ଏଥିରେ ଆହତ ମଧ୍ୟ ହୋଇଛନ୍ତି ଗୋଷ୍ଠୀ ସଂଘର୍ଷ କାରଣରୁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ମେଳନ ପଡ଼ିଆରେ ଗୋଷ୍ଠୀ ସଂଘର୍ଷର ରୂପ ବେଶ ଭୟଙ୍କର ରହିଥିଲା। ଏଥିରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଜଣଙ୍କୁ କିନ୍ତୁ ପୋଲିସ ଗିରଫ କରିଛି। ମେଳଣ ପଡ଼ିଆକୁ ଦାନପୁରରୁ ବିମାନରେ ଆସିବା ସମୟରେ କିଛି ସ୍ଥାନୀୟ ଯୁବକ ସେମାନଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଦାନପୁର ଗାଁର କିଛି ଲୋକ ବିରୋଧ କରିବା ସହ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଏ ଘଟଣାକୁ ନେଇ ଦାନପୁର ଓ ହରିଅଙ୍କ ଗାଁ ମଧ୍ୟରେ ଦେଖାଦେଇଥିଲା ଗୋଷ୍ଠୀ ସଂଘର୍ଷ। ଉପସ୍ଥିତ ଥିବା ପୋଲିସ ମଧ୍ୟ ସେଠାରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ବିଫଳ ହୋଇଥିଲା ଏବଂ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ସେଠାରେ ଏଭଳି ଗୋଷ୍ଠୀ ସଂଘର୍ଷ ଜାରି ରହିଥିଲା। ତେବେ ଦାନପୁରରୁ ଆସିଥିବା 9ଟି ବିମାନ ମେଳଣ ପଡ଼ିଆରୁ ଫେରି ଯାଇଥିବା କୁହାଯାଇଛି। ପୋଲିସ ଜଣେ ଯୁବକଙ୍କୁ ଏ ପୁରା ଘଟଣାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାର ସୂତ୍ରପାତ କୋଉଠୁ ହୋଇଥିଲା, ଏନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
ପ୍ରତୀକ ମିଶ୍ର ପାଟକୁରା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତୀକ, କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ରହୁଛି? ଯେଉଁ ଗୋଷ୍ଠୀ ସଂଘର୍ଷ ଭୟଙ୍କର ରୂପ ନେଇଥିଲା, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଚାପା ଉତ୍ତେଜନା ରହିଛି କି ନା ପୁରା ନିୟନ୍ତ୍ରଣକୁ ଆସିଛି ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଦେଖିଛୁ ହରିଅଙ୍କର ମେଳଣ ହଉଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ମେଳଣ, କିନ୍ତୁ 2 ବର୍ଷ ହେଲାଣି ଅନେକ ବିଶୃଙ୍ଖଳା ଏଠି ଦେଖିବାକୁ ମିଳୁଛି। କାରଣ ହରିଅଙ୍କରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ବିଶେଷ ଭାବେ ଦାନପୁରର ଯେତେବେଳେ ଆସିଥିଲା ବିମାନ ଗୁଡ଼ିକ, ସେଠି ହରିଅଙ୍କର କିଛି ପିଲାଙ୍କ ସହିତ ଦାନପୁରର କିଛି ଯୁବକଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା ହେବା ଫଳରେ ହାତାହାତି ଏବଂ ତାପରେ ହଣାକଟା ହୋଇଥିଲା, ରକ୍ତାକ୍ତ ହୋଇଥିଲା ହରିଅଙ୍କ ମେଳଣ ପଡ଼ିଆ। ଫଳସ୍ୱରୂପ ଦାନପୁର ଗ୍ରାମ ଲୋକ ଏବଂ ହରିଅଙ୍କ ଗ୍ରାମ ଲୋକଙ୍କ ଭିତରେ ଝଗଡ଼ା ହେବା ସହିତ ମାରପିଟ ହୋଇଥିଲା। ବିଶେଷ ଭାବେ ବିମାନକୁ ମଧ୍ୟ ଟେକାମାଡ଼ କରାଯାଇଥିଲା। ଇଟା ପଥର ମାଡ଼ ସହିତ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇ ମେଳଣ ଅଧାରୁ ବନ୍ଦ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ା ସଦର ଥାନାର ଚାନ୍ଦଳ ଫାଣ୍ଡି ପୋଲିସ ଯେତେବେଳେ ଡ୍ୟୁଟିରେ ଥିଲେ, ପୋଲିସଙ୍କ ପକ୍ଷରେ ମଧ୍ୟ ଅଣାୟତ୍ତ ହୋଇଥିଲା ସ୍ଥିତି। ତେଣୁ ଜଣଙ୍କୁ ପୋଲିସ ଅଟକ ରଖିଥିଲେ। ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରୁଛି ସତ, କିନ୍ତୁ ହରିଅଙ୍କ ମେଳଣ ଯାହାକି ଲୋକଙ୍କର ଗୋଟେ ଆସ୍ଥାର ମେଳଣ, ବିଶେଷ ଭାବେ ପ୍ରତି ରାତିରେ ସେଠାରେ ଯୋଉ ମେଳଣ ପଡ଼ିଆରେ ପାଖାପାଖି 30,000 ଲୋକ ଭିଡ଼ ହୁଅନ୍ତି। କିନ୍ତୁ ଏ ମେଳଣ ଯୋଗୁଁ ଦିନେକରେ ଆମେ ଦେଖିଛୁ ଯେ ଏଇ ଜିନିଷ ଘଟିବା ପରେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ମେଳଣ ଯୋଉଠି ଠାକୁର ପୂଜା ପାଆନ୍ତି, ସେଠି ଇଟା ପଥର ମାଡ଼ ଏବଂ ରକ୍ତାକ୍ତ ଏସବୁ ଜିନିଷ ଦେଖିବା ପରେ, ଗୋଟେ ଚାପା ଉତ୍ତେଜନା ଦେଖିବା ପରେ ଲୋକ ହରିଅଙ୍କ ମେଳଣକୁ ଆଗାମୀ ବର୍ଷ ଆସିବେ କି ନାହିଁ, ଏ ମନରେ ଗୋଟେ ପ୍ରଶ୍ନ ଉଠିଛି। ଏବଂ ଏ ନେଇ ପୋଲିସ ପ୍ରଶାସନ ଆଗାମୀ ସମୟରେ କଣ ପଦକ୍ଷେପ ନେଉଛି, କାହାକୁ ଗିରଫ କରୁଛି ଏବଂ କଣ ରହୁଛି କାର୍ଯ୍ୟାନୁଷ୍ଠାନ, ତାହା ସମୟ ସାପେକ୍ଷ।
ନିଶ୍ଚିତ ଭାବରେ, କିନ୍ତୁ ଯେଉଁଠିକି ଆପଣ କହୁଛନ୍ତି ବହୁତ ପ୍ରସିଦ୍ଧ ଏ ମେଳଣ, ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଇଥାଏ, କିନ୍ତୁ 2 ବର୍ଷ ହେବ ଏବେ ସେଠି ବିଶୃଙ୍ଖଳିତ ପରିସ୍ଥିତି ଉପୁଜୁଛି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ଲୋକ ହଇରାଣ ହେଉଛନ୍ତି। ଏବଂ ଏ ସମ୍ପର୍କରେ ପୋଲିସ ଏବେ ତଦନ୍ତ ଜାରି ରଖିଛି, ତନାଘନା ମଧ୍ୟ କରୁଛି, ଜଣକୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।